ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ ଖବର। ଆଜି 31/10/2018 ଦିନେ ଉଦ୍ଘାଟିତ ହେଲା ବିଶ୍ୱର ସବୁଠୁ ଉଞ୍ଚା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଅର୍ଥାତ୍ ଏକତାର ପ୍ରତୀକ। ଏହି ଷ୍ଟାଚ୍ୟୁ ତିଆରି ହେଇଛେ ଗୁଜରାଟର ଭରୁଚ ଜିଲ୍ଲା ସ୍ଥିତ ନର୍ମଦାର ସାଧୁବେଟ ଆଇଲାଣ୍ଡରେ। ଷ୍ଟାଚ୍ୟୁର ଉଚ୍ଚତା 182 ମିଟର ଅଛେ। ତାର ବେସ୍କେ ମିଶାଲେ ଉଚ୍ଚତା ହଉଛେ 240 ମିଟର। 20,000 ସ୍କୋୟାର ମିଟର ଜାଗାର ସୁନ୍ଦରତା ଅବର୍ଣ୍ଣନୀୟ। ସେ ଭିତରେ 12 ସ୍କୋୟାର କିଲୋମିଟରର ସୁନ୍ଦର ଲେକ୍, ପାହାଡ଼, ଗାର୍ଡେନ ଆଦି ଅଛେ। ଷ୍ଟାଚ୍ୟୁ ବନାବାର ଆରମ୍ଭ ହେଇଥିଲା 31 ଅକ୍ଟୋବର 2014ରେ। ଷ୍ଟାଚ୍ୟୁ ବନାବାର କଣ୍ଟ୍ରାକ୍ଟ ଦିଆଯାଇଥିଲା ଏଲ୍ ଟି କମ୍ପାନୀକୁ, ଯାହାର ମୂଲ୍ୟ ଥିଲା 2989 କରୋଡ଼ ଟଙ୍କାର। ସୂଚନା ଥାଉ ଯେ ଭାରତର ସମସ୍ତ ଚାଷୀମାନଙ୍କରନୁ ଲୁହା ଦାନ ନେଇକରି ଏହି ଷ୍ଟାଚ୍ୟୁ ନିର୍ମାଣ ହେଲା। 5000 ଟନ୍ ଲୁହା ଦାନ ସ୍ୱରୂପ ଆସିଥିଲା। ଆଇଲ୍ୟାଣ୍ଡ ପ୍ରବେଶ ଲାଗି ଇଲେକ୍ଟ୍ରିକ୍ ବସ୍ର ମୂଲ୍ୟ 30 ଟଙ୍କା, ଷ୍ଟାଚ୍ୟୁ ପ୍ରବେଶ 120 ଟଙ୍କା, 12 ବଛର ତକ 60 ଟଙ୍କା। ବୋଇଂ ଗ୍ୟାଲେରୀର 350 ଟଙ୍କା ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଆସୁନ୍ ଦେଖମା ସେହି ମନୋରମ୍ୟ ସ୍ଥାନର କେତେଟା ସୁନ୍ଦର ଦୃଶ୍ୟ। ଧନ୍ୟବାଦ, ଜୁହାର।